ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ଭଗବାନଙ୍କର। ଅନନ୍ତ ବିଶ୍ୱର କର୍ତ୍ତା ପ୍ରାଣେଶ୍ୱର ଜଗନ୍ନାଥ ମହାପ୍ରଭୁ। ଯାହା ଆଲୋଚନା କରିବା ପାଇଁ ଅକିଞ୍ଚନ ଚିନ୍ତା କରିଛି, ଗୋଟିଏ କଥା ହେଲା ସବୁ ଯୁଗରେ କେମିତି ଜଗନ୍ନାଥଙ୍କର ସ୍ଥିତି ଥିଲା ଆଉ ଶ୍ରୀମନ୍ଦିରରେ ସେ ସମ୍ବନ୍ଧ କେମିତି ରହିଛି। ଦ୍ୱିତୀୟତଃ ଜଗନ୍ନାଥ ଚେତନା କଣ, ଜଗନ୍ନାଥ ସଂସ୍କୃତି କଣ ଏବଂ ଶ୍ରୀ ଜଗନ୍ନାଥ ସର୍ବସ୍ୱ ବୋଧ କଣ, ଚାରଣ ମାନଙ୍କର ଏଥିରେ ସ୍ଥିତି ଆଉ ଚାରଣ ମାନଙ୍କ ପାଇଁ ଆହ୍ୱାନ କଣ, ଆଉ ଏଇ ଜଗନ୍ନାଥ ସର୍ବସ୍ୱ ବୋଧ ସୁସ୍ଥ ସମାଜର କେମିତି ସ୍ୱରୂପ, ସେ ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା। ପ୍ରଥମ କଥା, ମହାପ୍ରଭୁ ଜଗନ୍ନାଥ ଯିଏ ସର୍ବଯୁଗରେ ସର୍ବକାଳର ଦେବତା, କାହିଁକି କେଉଁ ଅନାଦି କାଳରୁ ବିଜେ ହେଇ ଆସିଛନ୍ତି। ପୂଜ୍ୟ ପଣ୍ଡିତ ସଦାଶିବ ରଥ ଶର୍ମା ମହୋଦୟ ତାଙ୍କର ଗୋଟିଏ ପ୍ରସଙ୍ଗରେ ଉତ୍ଥାପନ କରିଥିଲେ। ସେ ପ୍ରସଙ୍ଗଟିରେ ସେ କହିଲେ ଭଗବାନଙ୍କର ପ୍ରଥମ ନାମ ହଉଛି ଜ୍ୟୋତି ପ୍ରକାଶ। ମହାପ୍ରଭୁ ଜଗନ୍ନାଥ କାରଣ ସେ ଜ୍ୟୋତି ରୂପରେ ଥିଲେ। ଜ୍ୟୋତି ସାଙ୍ଗ ଜ୍ୟୋତିରେ ଏକମ। ଯେତେବେଳେ ଗୁପ୍ତରେ ବିଶ୍ୱାବସୁ ଦ୍ଵାରା ପୂଜିତ ହଉଥିଲେ ମହାପ୍ରଭୁ, ଇନ୍ଦ୍ର ନୀଳମଣି ବିଗ୍ରହ ଭାବରେ ପୂଜା ହଉଥିଲେ, ସେତେବେଳେ ସେ ଜ୍ୟୋତି ପ୍ରକାଶ ରୂପରେ ଥିଲେ। କାହିଁ କେତେ କାଳରୁ ସେ ତାଙ୍କ ଗବେଷଣାରେ କହିଛନ୍ତି 56 ଲକ୍ଷ କୋଟି ବର୍ଷ ପୂର୍ବରୁ ମହାପ୍ରଭୁଙ୍କର ସ୍ଥିତି ଅଛି। ଆମେ ଯୁଗକୁ ସାଧାରଣରେ ବିଚାର କରୁଛେ, କିନ୍ତୁ ମହାପ୍ରଭୁ ହଉଛନ୍ତି ସବୁ ଯୁଗର ଉର୍ଦ୍ଧ୍ୱରେ। ଆଉ ଆମ ଜଗନ୍ନାଥ ସଂସ୍କୃତି ହଉଛି ଏକ ମିଶ୍ର ଆଉ ସମନ୍ୱୟର ସଂସ୍କୃତି। ଶ୍ରୀ ଜଗନ୍ନାଥଙ୍କ ରହସ୍ୟରେ ସବୁ ଯୁଗର କିଛି ନା କିଛି ସମ୍ବନ୍ଧ ଅଛି। ତେଣୁ ଏହା ଏକ ରହସ୍ୟମୟ ସଂସ୍କୃତି। ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନାତି କୁତଃ ମନୁଷ୍ୟ। ଯଦି ସାଧାରଣରେ ଆମେ ହିସାବ କରିବା, ଯଦି କେହି ଦେଖିଥାନ୍ତି ପିଆଜ, ଓଲି ପିଆଜ, ଯାହାକୁ ଆପଣ ଯେତେ ଖୋଲିବେ ସେତେ ପ୍ରସ୍ତ ପ୍ରସ୍ତ ହୋଇ ଧବଳ କୋମଳ ପଟଳମାନ ବାହାରିବେ, ଠିକ ସେମିତି ଏ ଜଗନ୍ନାଥ ସଂସ୍କୃତି ଇଏ ହଉଛି ପାଟଳ। ମହାପ୍ରଭୁଙ୍କର ଯେତେ ପ୍ରସ୍ତ ଆମେ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିବା, ସେତେ କୋମଳ ହୋଇ ସେ ତତ୍ତ୍ୱ ସୂକ୍ଷ୍ମ ସ୍ତରରେ ବିବେଚିତ ହଉଥିବେ। ତାଙ୍କୁ ବୁଝିବା ଏତେ ସହଜ ନୁହେଁ। ଇଏ ଯାହା ପ୍ରତି ଯେତିକି କୃପା କରନ୍ତି, କରୁଣା କରନ୍ତି, ସେ ସେତିକି ତାଙ୍କୁ ହିଁ ହୃଦୟଙ୍ଗମ କରି ଅନୁଭବ କରେ। ତେଣୁ ମହାପ୍ରଭୁଙ୍କର ଉପାସନାରେ ଯାହା ଅଛି, ଶ୍ରୀମନ୍ଦିରରେ ବୈଦିକ କାଳର ଉପାକ୍ରମ ଅଛି, ଉପନିଷଦ ଯୁଗରେ ଇନ୍ଦ୍ରଧ୍ୱଜ ପୂଜା ଅଛି, ମହାଭାରତ ଯୁଗରେ ପଞ୍ଚ ପାଣ୍ଡବଙ୍କର ସମ୍ବନ୍ଧ ଅଛି, ରାମାୟଣରେ ବିଭୀଷଣଙ୍କର ବନ୍ଦାପନା ବିଭୀଷଣଙ୍କ ସହିତ ସମ୍ବନ୍ଧ ଅଛି। ଆଉ ଏଇ କଳି ଯୁଗରେ ଶାବର ପୂଜା ବା କଳି ଯୁଗରେ ସାଧାରଣରେ ଯୋଉ ପୂଜା ବିଧି ଅନେକ ତା ଭିତରେ ପରିବର୍ତ୍ତନ ଆସିଛି। ତେଣୁ ସବୁ ଯୁଗର ପୂଜାନୀତି ଜଗନ୍ନାଥଙ୍କ ସାଥିରେ ଏମିତି ଯୋଡା ହେଇଯାଇଛି। ବେଦ ପୁରାଣ ତନ୍ତ୍ର ଶାବର ମତ ସବୁ ମତ ଥିବା ଯୋଗୁଁ ଇଏ ଏକ ମିଶ୍ର ସଂସ୍କୃତି ଆଉ ସର୍ବଯୁଗର ବିଦ୍ୟମାନ ଥିବା ସଂସ୍କୃତି ବା ଏ ପରମ୍ପରା, ଏ ଚେତନା ଆମ ପାଖରେ ରହିଛି। ଯଦି ବୈଦିକ ଯୁଗର କଥା ଆମେ ବିଚାର କରିବା, ବିଶେଷ କରି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଏ କ୍ଷେତ୍ର ମାହାତ୍ମ୍ୟର ବର୍ଣ୍ଣନା କରାଯାଏ। ଦେବଦେବ ମହାଦେବଙ୍କର ପୁତ୍ର ସ୍କନ୍ଦ ବା କାର୍ତ୍ତିକେୟ ଦେବତା ସିଦ୍ଧମାନଙ୍କୁ ଏଇ କଥା କହୁଛନ୍ତି, ଯୋଉଥିପାଇଁ ଏହାର ନାମ ସ୍କନ୍ଦ ପୁରାଣ। ସେଥିରେ ସେ ବର୍ଣ୍ଣନା କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ହଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ସୃଷ୍ଟିର ଆରମ୍ଭ, ତେଣୁ ସତ୍ୟ ଯୁଗର କଥା କହିଲେ ବେଦପତି ବ୍ରହ୍ମା ଯିଏ ସୃଷ୍ଟିକୁ ତିଆରି କଲେ ତାଙ୍କର ପଞ୍ଚମ ପୁରୁଷ। ଆସୀତ କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନୋ ମହାନୃପଃ ସୂର୍ଯ୍ୟ ବଂଶେ ସଧର୍ମାତ୍ମା ସ୍ପଷ୍ଟ ପଞ୍ଚମ ପୁରୁଷ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ସତ୍ୟ ଯୁଗରେ ସୂର୍ଯ୍ୟ ବଂଶରେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ରୂପରେ ଜନ୍ମ ଲାଭ କରିଥିଲେ। ଆଉ ଇନ୍ଦ୍ରଦ୍ୟୁମ୍ନଙ୍କର ଆସିବା ପୂର୍ବରୁ, ଆଗମନ ପୂର୍ବରୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପୂଜିତ ହଉଥିଲେ। ତେଣୁ ଏହା ପ୍ରମାଣ କରିବାର ଆବଶ୍ୟକତା ନାହିଁ ଯେ ମହାପ୍ରଭୁଙ୍କର ସ୍ଥିତି ଇନ୍ଦ୍ରଦ୍ୟୁମ୍ନଙ୍କ ପୂର୍ବରୁ ଏ ଜାଗାରେ ଥିଲା। ଏମିତିକି ସନାତନ ଧର୍ମ ସଂସ୍କୃତିର ପ୍ରାଚୀନ ଗ୍ରନ୍ଥ ବେଦ, ଯାହାକୁ ବେଦବ୍ୟାସ ଦ୍ୱାପର ଯୁଗରେ ବିଭାଗୀକରଣ କଲେ, ତ୍ରେତୟାରେ ମୁନି ଋଷିମାନେ ଯେତେବେଳେ ଧ୍ୟାନ କରୁଥିଲେ, ଯୋଗ ଯଜ୍ଞ ଯାଗ ଯଜ୍ଞ କରୁଥିଲେ, ସେଇ ବେଦର ପୂଜା କରୁଥିଲେ, ସେଇ ବୈଦିକ ମନ୍ତ୍ରରେ ମଧ୍ୟ ଅପୌରୁଷେୟମ ଭଗବାନଙ୍କର କଥା ଆଉ ଦାରୁ ଭଗବାନଙ୍କର କଥା କୁହାଯାଇଅଛି। ଅଦୋ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୌରୁଷେୟମ ତଦାରଭସ୍ୱ ଦୁରୋହଣ ତେନ ଗଚ୍ଛ ପରସ୍ପର।
ମହାପ୍ରଭୁ ବିଶେଷ କରି ଏହା ଅଲକ୍ଷ୍ମୀଙ୍କୁ ଦାରୁ ଆରୋହଣ କରି ଯିବା କଥା କୁହାଯାଇଛି। ତାହାକୁ ଭାଷ୍ୟକାର ମାନେ ଭବସାଗରକୁ ପାର ହେବା ପାଇଁ ମହାପ୍ରଭୁ ଜଗନ୍ନାଥ ଯିଏ ସିନ୍ଧୁ ତୀରରେ ଅବସ୍ଥାନ କରୁଛନ୍ତି, ଦାରୁ ରୂପୀ ଦାରୁ ବ୍ରହ୍ମ, ତାଙ୍କର ଆଶ୍ରୟ ନେବାର କଥା କହିଛନ୍ତି। ଦାରୁ ବ୍ରହ୍ମଙ୍କର ଆଶ୍ରୟ ନେଲେ ଏ ଭବସାଗର ପାର ହେଇଯିବ। ବିଶେଷ କରି ଅପୌରୁଷେୟ ଶବ୍ଦ ଆଉ ଦାରୁ ବ୍ରହ୍ମଙ୍କର କଥା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ହିଁ ଆରୋପିତ ହୁଏ। ଅନ୍ୟ କୋଉଠି ଦାରୁ ଦେବତା ନାହାନ୍ତି, ଦାରୁ ଦିଅଁ ନାହାନ୍ତି। ତେଣୁ ବେଦରେ ଯୋଉ କଥା ଉଲ୍ଲେଖ କରାଯାଇଛି, ଯାହା ସତ୍ୟ ଯୁଗର କଥା, ସୃଷ୍ଟିର ଆରମ୍ଭରେ ଯାହା ଆମର ସନାତନ ପରମ୍ପରାର ଆରମ୍ଭର ଶାସ୍ତ୍ର, ସେଥିରେ ମହାପ୍ରଭୁ ଜଗନ୍ନାଥଙ୍କର କଥା ଉଲ୍ଲେଖ କରାଯାଇଛି। ଏମିତିକି ଅଥର୍ବ ବେଦରେ ମଧ୍ୟ ବିଶ୍ୱାବସୁଙ୍କର କଥା ଅଛି। ଆଉ ବିଶେଷ କରି ଆମ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଅନେକ ସାହିରେ ମଧ୍ୟ ପ୍ରାଚୀନ ମୁନି ଋଷି ମାନଙ୍କର ଆଶ୍ରମ ଅଛି। ଅଙ୍ଗିରସଙ୍କର ଆଶ୍ରମ ଅଛି ଦୋଳ ମଣ୍ଡପ ସାହିରେ, ପଣ୍ଡୁଙ୍କର ଆଶ୍ରମ ଅଛି, ମାର୍କଣ୍ଡଙ୍କର ଆଶ୍ରମ ଅଛି, ଭୃଗୁଙ୍କର ଆଶ୍ରମ ଅଛି। ତେଣୁ ଏଠି ସବୁ ମନ୍ଦିର, ଆଉ ବିଶେଷ କରି ମନ୍ଦିରରେ ଯୋଉ ପୂଜା ବିଧି ହେଉଛି, ପୂଜା ପଦ୍ଧତିରେ ଯୋଉ ନିତ୍ୟ ଯଜ୍ଞ ହଉଛି, ରୋଷେଇ ବୈଷ୍ଣବ ଆଗ୍ନେୟରେ ପୂଜା ହେବେ, ଶ୍ରୀଯନ୍ତ୍ରରେ ବସିବେ। ତେଣୁ ମହାପ୍ରଭୁଙ୍କର ଯୁବାକୃତି ବିଗ୍ରହ, ସ୍ତମ୍ଭାକୃତି ସୁଦର୍ଶନ, ଯୋଉ ରଥଯାତ୍ରା ହଉଛି, ବେଦରେ ସୂର୍ଯ୍ୟଦେବଙ୍କର ରଥଯାତ୍ରା କଥା ବର୍ଣ୍ଣନା କରାଯାଇଛି। ତେଣୁ ଏ ରଥ ଉତ୍ସବର କଥା, ଇଏ ସମସ୍ତ ବୈଦିକ ନୀତିର କଥା, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ନିତ୍ୟ ପାଳିତ ହଉଛି। ବନଯାଗ ଉତ୍ସବ, ନବକଳେବର, ମହାପ୍ରଭୁଙ୍କର ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଯେମିତି ଶରୀର ତ୍ୟାଗ କରୁଛି, ବସ୍ତ୍ରଟିଏ ମଣିଷ ଛାଡୁଛି, ତେଣୁ ମହାପ୍ରଭୁ ଯେତେବେଳେ ଏଠି ଦେହ ଧାରଣ କରିଛନ୍ତି, ଦାରୁ ଦେବତା ଭାବରେ ଅଛନ୍ତି, ତାଙ୍କର ମଧ୍ୟ ନବକଳେବର ହଉଛି। ଏ ସମସ୍ତ ହଉଛି ବୈଦିକ ନୀତି। ତେଣୁ ମହାପ୍ରଭୁଙ୍କର ସତ୍ୟ ଯୁଗର ଅବସ୍ଥିତି ଆଉ ସାମ୍ପ୍ରତିକ ଯୁଗରେ ଯାହା ଚଳି, ଇଏ ମଧ୍ୟ କେବେଠୁ ଚଳି ଆସିଛି ତାହା ମଧ୍ୟ ଆମେ ଜାଣିନେ, ତାହା ମଧ୍ୟ ଭଗବାନଙ୍କ ସାଥିରେ ଯୋଡା ହେଇକି ଅଛି ସତ୍ୟ ଯୁଗର କଥା। ତେଣୁ ମହାପ୍ରଭୁ ଯେ ସତ୍ୟ ଯୁଗରେ ଥିଲେ, ଆକୁ ବିଚାର କରିବା ବା ଆ ଉପରେ ସନ୍ଦେହ କରିବାର ଆବଶ୍ୟକତା ନାହିଁ। କେବଳ କିଛି ଜାଗାରେ, ବିଶେଷ କରି ସାରଳା ମହାଭାରତରେ ବୋଧହୁଏ ଏଇ କଥା ଉଲ୍ଲେଖ କରାଯାଇଅଛି, ଭଗବାନ ଶ୍ରୀକୃଷ୍ଣଙ୍କର ଅପୋଡ଼ା ଶରୀର ଭାସି ଭାସି ଆସି ବାଙ୍କି ମୁହାଣରେ ଲାଗିଲା, ତାପରେ ତାକୁ ଆଣିକି ତିଆରି କରାଗଲା ଦାରୁ। ଏଇ ଯୋଉ କଥାର ଆଲୋଚନା କରାଯାଉଛି ସଂସ୍କୃତ ସାହିତ୍ୟରେ ବା ସଂସ୍କୃତ ଶାସ୍ତ୍ର ମାନଙ୍କ ଏଇ କଥାର ଉଲ୍ଲେଖ ନାହିଁ। ମହାପ୍ରଭୁ ସତ୍ୟ ଯୁଗରେ ହିଁ ଅଛନ୍ତି। ହୁଏତ କୃଷ୍ଣଙ୍କ ସାଥିରେ ଜଗନ୍ନାଥଙ୍କୁ ଯୋଡ଼ିବା ପାଇଁ, ସର୍ବାଗ୍ରହୀ କରିବା ପାଇଁ, ଲୋକମାନଙ୍କ ପାଖରେ ଜନାଦୃତ କରିବା ପାଇଁ ଏହା ଏକ ପ୍ରୟାସ ହେଇଥାଇପାରେ, କିନ୍ତୁ ତତ୍ତ୍ୱତଃ ତାହା ନୁହଁ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ଦେହାବସାନ ଯେତେବେଳେ ହେଇଛି, ସୌଦାମିନ୍ୟଂ ଯଥାକାଶେ ଯାନ୍ତ୍ୱା ହିତ୍ୱା ଭୂମଣ୍ଡଳମ ଗତିର୍ନ ଲକ୍ଷ୍ୟତେ ମର୍ତ୍ତ୍ୟେ ତଦା କୃଷ୍ଣସ୍ୟ ଦୈବତେ। ଯେମିତି ବିଜୁଳିଟିଏ ଝଟକି ଗଲା, ବିଜୁଳିଟିଏ ଚମକି ଯାଇ ଆକାଶରେ ମିଳେଇଗଲା, ସେମିତି ଭଗବାନ କୃଷ୍ଣଙ୍କର ଶରୀର ଆକାଶରେ ମିଳେଇଗଲା ବୋଲି ଭାଗବତ ଲେଖିଛନ୍ତି। ତେଣୁ ତାଙ୍କର ଶରୀର ଅପୋଡ଼ା ପିଣ୍ଡ ଯେ ଆସିକି ଜଗନ୍ନାଥ ହେଇଛି ତାହା ନୁହେଁ। ତାହା ଓଡ଼ିଆ ସାହିତ୍ୟରେ କେହି କେହି ଉଲ୍ଲେଖ କରିଥାଇ ପାରନ୍ତି, ମନୋରଞ୍ଜନ ଧର୍ମୀ ବା ସାଧାରଣ ଲୌକିକ ଭାଷାରେ, ଲୋକାଚାରରେ, ପ୍ରାକୃତ ଭାଷାରେ ହେଇଥାଇପାରେ, ମାତ୍ର ମହାପ୍ରଭୁ ଜଗନ୍ନାଥ ସତ୍ୟ ଯୁଗର। ଦ୍ୱିତୀୟ କଥା ଆସିଲା ତ୍ରେତୟା ଯୁଗର କଥା, ଯୋଉଠି ବିଶେଷ ଭାବରେ ବାଲ୍ମୀକି ରାମାୟଣ ଉଲ୍ଲେଖ କରନ୍ତି। ଭଗବାନ ରାମ ଯେତେବେଳେ ରାବଣଙ୍କର ବଧ ହେଇଯାଇଛି, ରାବଣ ଚାଲି ଯାଇଛନ୍ତି, ବିଭୀଷଣଙ୍କର ଅଭିଷେକ ହେଇଛି, ସେଠି ବିଭୀଷଣକୁ ଭଗବାନ କହୁଛନ୍ତି, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ ବଂଶ ଦୈବତମ୍ ଆରାଧନୀୟ ମନୀଷମ୍ ଦେବୈରପି ସବାସୁବୈ। ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଜଗନ୍ନାଥଙ୍କୁ ଆରାଧନା କର, ଯିଏ ମୋର ନୁହଁ ମୋ ବଂଶର, ଇକ୍ଷ୍ୱାକୁ ବଂଶ ଦୈବତମ, ଇକ୍ଷ୍ୱାକୁ ବଂଶର ଦେବତା ହଉଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କରି ଆରାଧନା କର। ଯାହାକୁ ସକଳ ଦେବତା ଆରାଧନା କରୁଛନ୍ତି, ପୂଜା କରୁଛନ୍ତି, ସେଇ ଜଗନ୍ନାଥଙ୍କର ପୂଜା କର। ଆଉ ସେଇ ବିଭୀଷଣଙ୍କର ପୂଜା ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କ ପାଖରେ ବିଭୀଷଣ ବନ୍ଦାପନା ନୀତି ଗୋଟିଏ ଅଛି। ସ୍ନାନ ମଣ୍ଡପରେ ଯେତେବେଳେ ମହାପ୍ରଭୁ ଦକ୍ଷିଣ ମୋଡ଼ ହୁଅନ୍ତି, ସେତେବେଳେ ବିଭୀଷଣ ବନ୍ଦାପନା କରାଯାଏ। ସ୍ନାନ ମଣ୍ଡପରୁ ସ୍ନାନ ଯାତ୍ରା ସାରି ମନ୍ଦିର ବିଜେ କାଳରେ ବିଭୀଷଣ ବନ୍ଦାପନା ଜଗନ୍ନାଥ ହୁଅନ୍ତି ଅତି ବିଧିରେ। ଯୋଉଠି ବିଭୀଷଣ ବନ୍ଦାପନାର କଥା ଅଛି, ଦକ୍ଷିଣ ଦ୍ୱାରରେ ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ମଧ୍ୟ ରହିଛି। ଆଉ ବିଶେଷ କରି ଭଗବାନ ରାମଙ୍କର ପରମ ଶିଷ୍ୟ, ପରମ ଭକ୍ତ ମହାପ୍ରଭୁ ହନୁମାନ, ଯାହାଙ୍କୁ ଆମେ ଦେବତା ମାନେ ପୂଜା କରନ୍ତି। କାରଣ ଭଗବାନ କହିଲେ ଦ୍ୱାଦଶ ଅଧ୍ୟାୟରେ, ଅଭକ୍ତାନାଂ ଚ ଯେ ଭକ୍ତ ସ୍ତେ ମେ ଭକ୍ତ ତମା ମତା, ମୋ ଭକ୍ତର ଯିଏ ଭକ୍ତ ସିଏ ହଉଛି ମୋର ଶ୍ରେଷ୍ଠ ଭକ୍ତ। ତେଣୁ ହନୁମାନ ଜି ଭଗବାନଙ୍କର ଭକ୍ତ, ଆମେ ତାଙ୍କର ଉପାସନା କରନ୍ତି, ପରମ ବୈଷ୍ଣବ ଭାବରେ ପୂଜା କରନ୍ତି। ହନୁମାନଙ୍କର ଉପସ୍ଥିତି ଶ୍ରୀକ୍ଷେତ୍ରରେ ଯେମିତି ଭାବରେ ଅଛି, ତ୍ରେତୟା ଯୁଗରେ ଭଗବାନଙ୍କର ଜଗନ୍ନାଥଙ୍କର ସମ୍ବନ୍ଧ ଥିଲା ତା ପ୍ରମାଣ କରୁଛି ଉପେନ୍ଦ୍ର ଭଞ୍ଜଙ୍କର ଶେଷ ସାହିତ୍ୟ ନୀଳାଦ୍ରିଶ ଚଉତିଶା, ଯାହା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ପାଖରେ ଉତ୍ସର୍ଗୀକୃତ। ସେଥିରେ ଗୋଟେ ବଢିଆ କଥା ଅଛି, ବ୍ରହ୍ମ ବୋଲି ବ୍ରହ୍ମଜ୍ଞ ବୋଲି ଭାବନ୍ତି ବିଜ୍ଞେ, ବୁଦ୍ଧେ କହନ୍ତି ବୁଦ୍ଧ କହି, ବୁଦ୍ଧିରେ ବିଚାରଇ ବଳଖିଆ ବଳି ଚାହିଁ, ବାହୁକ ବନ୍ଧୁ ବଡ଼ ସାଇଁ, ଏ ବୈରାଗିଏ ଛନ୍ତି ବେଢି, ବିଦେହ ପୁରେ ଲୀଳା ବାଢି, ବିଭୀଷଣ ବନ୍ଦିତ ବିଦେହୀ ଜନକାନ୍ତ, ବାନର ପତି ମେଳେ ବଢି। ପ୍ରଭୁ ଶ୍ରୀରାମଙ୍କ ସାଥିରେ ଜଗନ୍ନାଥଙ୍କର ଯୋଉ ଅପୂର୍ବ ସାମଞ୍ଜସ୍ୟ ରଖାଯାଇଛି, ତୁଳନା କରିଛନ୍ତି, ବଡ ସୁନ୍ଦର କଥା ଇଏ। ବୈରାଗୀ ଛନ୍ତି ବେଢି। ମହାକ୍ଷେତ୍ରରେ ବିଦେହପୁର ବା ଜନକପୁର ମଧ୍ୟ କୁହାଯାଏ ଗୁଣ୍ଡିଚା ମନ୍ଦିର, ଯୋଉଠି ମହାପ୍ରଭୁ ରଥଯାତ୍ରାରେ ଯାଇ 7 ଦିନ ବିଶ୍ରାମ କରିକି ଆସନ୍ତି। ଗୋଟେ ଦିନ ଯିବା, ଗୋଟେ ଦିନ ଆସିବା, ନବଦିନାତ୍ମକ ଯାତ୍ରା ଯାହାକୁ କୁହାଯାଏ। ସେଠି ବିଦେହପୁରେ ଲୀଳାବାଡି, ସେଠି ଭଗବାନ ରାମଙ୍କର ଲୀଳା, ଏଠି ବିଦେହପୁରେ ତାଙ୍କର ଲୀଳା। ଦ୍ୱିତୀୟରେ ବିଭୀଷଣ ବନ୍ଦିତ, ବିଭୀଷଣ ମହାରାଜଙ୍କ ଦ୍ଵାରା ପ୍ରଭୁ ରାମ ବନ୍ଦିତ ହୁଅନ୍ତି। ବିଭୀଷଣ କହିଲେ ଯିଏ ବିଲକୁଲ ଭୀଷଣ ନୁହନ୍ତି, ଯୋଉମାନେ ସରଳ ହୃଦୟବାନ ଲୋକ, ସାଧାରଣ ଲୋକ, ନିର୍ମଲ ମନ ଯେନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାୱା। ତେଣୁ ଏଠି ମଧ୍ୟ ମହାପ୍ରଭୁ ଜଗନ୍ନାଥ ସରଳ ହୃଦୟବାନ ମଣିଷମାନଙ୍କ ଦ୍ଵାରା ପୂଜିତ ହଉଛନ୍ତି। ବିଦେହୀ ଜନକାନ୍ତ ବାନର ପତି ମେଳେ ବେଢି। ବିଦେହୀ ଜନକାନ୍ତ କହିଲେ ବିଦେହୀ ଜନ ଅର୍ଥାତ ବୈଦେହୀ, ବୈଦେହୀଙ୍କର କାନ୍ତ ରାମ। ଆଉ ଅନ୍ୟ ଅର୍ଥରେ କହିଲେ ବିଦେହୀ କହିଲେ ଯୋଉମାନେ ଦେହା ଶୂନ୍ୟ, ସେମାନଙ୍କର କାନ୍ତ, ସେମାନଙ୍କର ପ୍ରଭୁ ବା ଆତ୍ମା ରାମ ପୁରୁଷ ଭାବରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେମାନଙ୍କର ଭଗବାନ ପୂଜ୍ୟ। ବାନର ପତି ମେଳେ ବେଟି, ବାନର ମାନଙ୍କ ପତି। ସେଠି ଜାମ୍ବବ, ସୁଷେଣ, ଅନେକ ହନୁମାନ ଆଦି ଥିଲେ। ଏଠି ମଧ୍ୟ ଚାରିପଟରେ ହନୁମାନ ଅଛନ୍ତି, କୋଉଠି ବେଡି ହନୁମାନ, କାନପତା ହନୁମାନ, ଏମିତି ଅଷ୍ଟ ହନୁମାନ ହେଇକି ଭଗବାନ ରାମ ଜଗନ୍ନାଥଙ୍କ ପାଖରେ ଅଛନ୍ତି। ତେଣୁ ଏଇ ଯୋଉ ତୁଳନାତ୍ମକ ବର୍ଣ୍ଣନା, ଯେହେତୁ ଭଗବାନ ରାମଙ୍କର ସମ୍ବନ୍ଧ, ଗୋସ୍ୱାମୀ ତୁଳସୀ ଦାସ କହିଲେ ଯୋଇ ରାମ ସୋଇ ଜଗଦୀଶା, ମୂର୍ତ୍ତି କି ଅନ୍ତ ନ ପାବତ ଶେଷା, ଶେଷ ଭୟ ଲକ୍ଷ୍ମଣ ଅନୁଚାରୀ, ଭଦ୍ରା ଶୋଷିୟ ଜନକ କୁମାରୀ। ଏମିତିକି ବାଲ୍ମୀକି ଆମର ଓଡିଆ ରାମାୟଣରେ ମଧ୍ୟ ଲେଖା ହେଇଛି, ଶ୍ରୀରାମ ଜାଣିଲେ ମୁଁ ଯେ ଅଟେ ଜଗନ୍ନାଥ, ସୀତା ସୁଭଦ୍ରା ଯେବେନି ଅଟନ୍ତି ସଞ୍ଜାତ, ଲକ୍ଷ୍ମଣ ଯେ ବଳରାମ ଏକ ସଙ୍ଗ ହୁଅନ୍ତି, କେଶନକ ମତେ ତହୁଁ ବେନି ଚଳି ଯାଆନ୍ତି। ତେଣୁ ରାମାୟଣରେ ଅନେକ କଥା, ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ରାମାୟଣର ଅନେକ ଲୀଳା ଏମିତି ସଂଗଠିତ ହୁଏ। ସେ ସ୍ୱୟଂ ଶ୍ରୀରାମ ଭାବରେ ପୂଜିତ ହୁଅନ୍ତି। ରାମ ଜନ୍ମଦିନ, ରାମ ନବମୀ ଦିନ ସେ ରାମ ହେଇକି ଜନ୍ମ ହୁଅନ୍ତି ପ୍ରଭୁ, ସେ ଲୀଳା ମଧ୍ୟ ସଂଗଠିତ ହୁଏ। ଯେହେତୁ ତ୍ରେତୟା ଯୁଗରେ କିମ୍ବଦନ୍ତୀର କଥା ମଧ୍ୟ ଅଛି, ଭଗବାନ ରାମ ଲୋକନାଥଙ୍କର ପ୍ରତିଷ୍ଠା କରିଥିଲେ। ଅନେକ କିମ୍ବଦନ୍ତୀର ତତ୍ତ୍ୱ ଦେଖିଲେ ମା ସୀତାଙ୍କର ଜନ୍ମସ୍ଥାନଠୁ ଆରମ୍ଭ କରି ଅନେକ ସେଇ କଥା ମଧ୍ୟ ଅଛି। ତେବେ ତତ୍ତ୍ୱତଃ ବା ଶାସ୍ତ୍ରତଃ ଯାହା ଆମ ସନାତନ ପରମ୍ପରାରେ ଅଛି, ତ୍ରେତୟା ଯୁଗରେ ଭଗବାନ ରାମ, ବିଶେଷ କରି ବାଲ୍ମୀକି ରାମାୟଣର ପ୍ରମାଣ ଦୃଷ୍ଟିରୁ ବିଚାର କଲେ ଯେ ତ୍ରେତୟା ଯୁଗରେ ଜଗନ୍ନାଥଙ୍କର ଉପସ୍ଥିତି ଥିଲା, ଏହା ସର୍ବଗ୍ରାହ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦ୍ୱାପର ଯୁଗର କଥା ଆମେ କରିବା, ବିଚାର କରିବା, କୃଷ୍ଣଙ୍କ ସାଥିରେ ଜଗନ୍ନାଥଙ୍କର ସମ୍ବନ୍ଧ ଅନେକ ଅନୁଭବ କରିଛେ। ଦେଖିବେ ଯେତେ ଜଗନ୍ନାଥଙ୍କର ଲୀଳା ହଉଛି, ବିଧି ପୂଜା ହଉଛି, ଅଧିକାଂଶ ପୂଜା କୃଷ୍ଣଙ୍କର ଲୀଳା ସବୁ ପାଳନ କରାଯାଉଛି। ସେ ରୁକ୍ମିଣୀ ବିବାହ ହଉ, କୃଷ୍ଣ ଜନ୍ମଠୁ ଆରମ୍ଭ କରି ଅନେକ କିଛି। ତେଣୁ ଆଉ ଆମେ ଚାରଣ ମାନେ ଯାହା କରୁଛେ, ସେଥିରେ ଗୋଟେ ବଡ କଥା ଅଛି। ଚାରଣ ମାନେ ଯେଉଁ ବିଷ୍ଣୁ ସହସ୍ର ନାମ ପାଠ କରୁଛେ, ତାହା ମହାଭାରତ ଭୀଷ୍ମ ପର୍ବର ଯୁଧିଷ୍ଠିର ଭୀଷ୍ମଙ୍କ ସମ୍ବାଦ କଥୋପକଥନରୁ ଆସିଛି, ଯୋଉଠି ଯୁଧିଷ୍ଠିର ପଚାରୁଛନ୍ତି 6ଟି ପ୍ରଶ୍ନ ପିତାମହ ଭୀଷ୍ମଙ୍କୁ। କିମେକಂ ଦୈବତಂ ଲୋକେ କିଂ ବାପ୍ୟେକಂ ପରାୟଣಂ ସ୍ତୁବନ୍ତଃ କଂ କିମ୍ ଅର୍ଚ୍ଚନ୍ତ ପ୍ରାପ୍ନୟୋର୍ ମାନବା ଶୁଭಂ କୋ ଧର୍ମ ସର୍ବଧର୍ମାଣಂ ଭବତୋ ପରମ ମତ କିଂ ଜପନ ଉଚ୍ୟତେ ଜନ୍ତୁ ଜନ୍ମ ସଂସାର ବନ୍ଧନାତ୍। ଯୁଧିଷ୍ଠିର ପଚାରୁଛନ୍ତି କିମେକଂ ଦୈବତଂ ଲୋକେ, କିଏ ହଉଛନ୍ତି ଏକ ଦେବତା, ସଂସାରର ଶ୍ରେଷ୍ଠ ଦେବତା କିଏ? ଦ୍ୱିତୀୟ ପ୍ରଶ୍ନ, କିଂ ବ୍ୟାପ୍ୟେକಂ ପରାୟଣಂ, କିଏ ଚାରିଆଡେ ବ୍ୟାପିକି ଅଛନ୍ତି? ସ୍ତୁବନ୍ତ କହ, କାହାର ସ୍ତବ କରାଯିବା ଉଚିତ? କିଂ ଅର୍ଚ୍ଚନ୍ତ, କାହାର ଅର୍ଚ୍ଚନା କରାଯିବ ଯାହା ଦ୍ୱାରା ପ୍ରାପ୍ନୁର ମାନବ ଶୁଭମ, ଲୋକମାନେ ଆନନ୍ଦ ପ୍ରାପ୍ତ ହେବେ, ଶୁଭ ପ୍ରାପ୍ତି ହେବେ। କୋ ଧର୍ମ ସର୍ବଧର୍ମାଣଂ ଭବତ ପରମ ମତ, ସଂସାରରେ ଶ୍ରେଷ୍ଠ ଧର୍ମ କଣ? ଆଉ କିଂ ଜପନ ଉଚ୍ୟତେ ଜନ୍ତୁ ଜନ୍ମ ସଂସାର ବନ୍ଧନାତ୍, କାହାର ପୂଜା କଲେ, କାହାକୁ ଜପ କଲେ ମଣିଷ ଜନ୍ମ ସଂସାର ବନ୍ଧନରୁ ମୁକ୍ତ ହବ? ଯୋଉଠି ପିତାମହ ଭୀଷ୍ମଙ୍କର ଉତ୍ତର ଆସୁଛି, ଦେବଦେବ ଜଗନ୍ନାଥ ଅନନ୍ତଂ ପୁରୁଷୋତ୍ତମಂ ସୁବର୍ଣ୍ଣାମ ସହସ୍ରେଣ ପୁରୁଷ ସତତୋତ୍ଥିତମ୍। ଦେବଦେବ ଜଗନ୍ନାଥ ଯେ ଅନନ୍ତ ପୁରୁଷୋତ୍ତମ, ତାଙ୍କରି ନାମ ସହସ୍ର ଉଚ୍ଚାରଣ କରାଯିବା ଦରକାର, ଉପାସନା କରାର ମାର୍ଗ କରାଯିବା ଦରକାର। ତେଣୁ ଯାହା ଚାରଣୀୟ ସାଧନ ଭାବରେ ଆମେ ନିତ୍ୟ ବିଷ୍ଣୁ ସହସ୍ର ନାମ କରୁଛେ, ତାହା କାହାର ମନ ଗଢଣ ନୁହଁ, କେହି ଜଣେ ତିଆରି କରିଦେଇ ନାହିଁ, ଯୋଡ଼ି ଦେଇ ନାହିଁ ବା 50 ବର୍ଷର ଉଦ୍ଭାବନ ନୁହେଁ। ଏହା ସନାତନ ପରମ୍ପରାରୁ ଆସିଛି। ଏହା ଏକ ସିଦ୍ଧ, ଯାହାକୁ ଆମେ ସିଦ୍ଧାନ୍ତ ବୋଲି କହନ୍ତି, ତାହା ମଧ୍ୟ ଆମ ଜାଗାରେ ଅଛି। ଆଉ ବିଶେଷ କରି ଏଠି ଆମେ ଯୋଉ ବିଷ୍ଣୁ ସହସ୍ର ନାମ ପାଠ ଚାରଣ ମାନେ ସେଇ ହିସାବରେ କରୁଛନ୍ତି। ଆଉ ମହାପ୍ରଭୁଙ୍କ ଲୀଳାରେ ମଧ୍ୟ ସେଇ କଥା ଦେଖା ଦଉଛି ଯେ ମହାପ୍ରଭୁ ତାଙ୍କ ଜାଗାରେ ମଧ୍ୟ ସେଇଆ କରୁଛନ୍ତି। ତାପରେ ମହାଭାରତର ବନ ପର୍ବର କଥା କହିବା। ବିଭିନ୍ନ ପର୍ବ ଅଛି ଯୋଉଠି ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାକୁ ଶ୍ରାଦ୍ଧ ଦିଅନ୍ତି। ଭଗବାନ ରାମଙ୍କର ମାତା ପିତା ଏ ଦଶରଥ କୌଶଲ୍ୟାଙ୍କୁ ମଧ୍ୟ ପିଣ୍ଡଦାନ କରନ୍ତି ଦେବ ଦୀପାବଳିରେ। ସେପଟେ ଭଗବାନ କୃଷ୍ଣଙ୍କର ପିତାମାତାକୁ। ତେଣୁ ପ୍ରଭୁ ତାଙ୍କ ଜାଗାରେ ମଧ୍ୟ ଆମର ଯୋଉ ଶ୍ରୀକ୍ଷେତ୍ରରେ ବାସ୍ତବ ଲୀଳା, ଲୌକିକ ଲୀଳା ହଉଛି, ସେଠାରେ ମଧ୍ୟ ତାଙ୍କୁ ପିତାମାତା ଭାବରେ ଭଗବାନ ପିଣ୍ଡଦାନ କରନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ପ୍ରଭୁଙ୍କର ଯୋଉ ଆବିର୍ଭାବ ହେଇଛି, ଯୋଉ ଅବତାର ଭାବରେ ଭଗବାନ ଆସିଛନ୍ତି, ସେ ଅବତାରଙ୍କୁ ଯିଏ ଜନ୍ମ ଦେଇଛନ୍ତି ସେମାନଙ୍କୁ ଜନ୍ମଦାତ୍ରୀ ବା ଜନ୍ମଦାତା ହିସାବରେ ଭଗବାନ ପିଣ୍ଡଦାନ କରନ୍ତି। ମହାଭାରତର ବନ ପର୍ବରେ ଆମେ ଦ୍ୱାପର ଯୁଗର କଥା ବିଚାର କରୁଥିଲେ। ପାଣ୍ଡବମାନେ ଯେତେବେଳେ ବନବାସ ସମୟରେ କଳିଙ୍ଗ ଆସିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ମହର୍ଷି ଲୋମଶ ପାଣ୍ଡବ ମାନଙ୍କୁ କହିଲେ ଯେ ଥରେ ଦେବଶିଳ୍ପୀ ବିଶ୍ୱକର୍ମା ଏଇଠି ଯଜ୍ଞଟିଏ କରୁଥିଲେ, ସେ ଯଜ୍ଞରେ ଦକ୍ଷିଣା ସ୍ୱରୂପ ପୁରୋହିତ କଶ୍ୟପ ଦେବୀ ଏ ଦାନ ଭାବରେ ଯିବା ପାଇଁ ସ୍ୱୀକାର କଲେ ନାହିଁ, ଅସହମତ ହେଲେ, ତେଣୁ ସେ ଅନ୍ତର୍ଧାନ ହେଇଗଲେ। ଏକଥା କଶ୍ୟପଙ୍କୁ ବାଧିଲା। କଶ୍ୟପ ତପସ୍ୟା କଲେ, ଯୋଉ ତପସ୍ୟାରେ ସେ ଜଳ ମଧ୍ୟରୁ ପୃଥ୍ୱୀ ଦେବୀଙ୍କୁ ବେଦୀ ଆକାରରେ ଧାରଣ କରି ଉଭା ହେଲେ, ବେଦୀ ଆକାରରେ ପ୍ରକାଶିତ କରେଇଲେ। ପୃଥ୍ୱୀ ଦେବୀ ବେଦୀର ରୂପ ନେଇକି ଜଳ ଭିତରୁ ବାହାରକୁ ବାହାରିକି ଆସିଲେ। ଯୋଉ ବେଦୀକୁ ଲୋମଶ ଋଷି, ଲୋମଶ ମୁନି ପାଣ୍ଡବ ମାନଙ୍କୁ କହିଲେ, ଏ ବେଦୀ ଉପରେ ତମେ ଯଦି ଆରୋହଣ କରିବ ତାହେଲେ ତମେ ବୀର୍ଯ୍ୟବାନ ହବ, ବଳବାନ ହବ ଆଉ ଯଶସ୍ୱୀ ହବ। ଯୋଉଥିପାଇଁ ସଂସ୍କୃତ ମହାଭାରତ ବନ ପର୍ବରେ ଏଇ କଥା ଉଲ୍ଲେଖ କରାଯାଇଛି। ତତଃ ପ୍ରସନ୍ନା ପୃଥିବୀ ତପସା ତସ୍ୟ ପାଣ୍ଡବ ପୁନର୍ନାହ୍ୟ ସଲୀଳାତ୍ ବେଦୀ ରୂପା ସ୍ଥିତୌ ବଭୌ ସୈଷା ପ୍ରକାଶତେ ରାଜନ ବେଦୀ ସଂସ୍ଥାନ ଲକ୍ଷଣା ଆରୁଭାତ୍ର ମହାରାଜା ବୀର୍ଯ୍ୟବାନ ବୈଭବିଷ୍ୟତି। ତମେ ବୀର୍ଯ୍ୟବାନ ହବ। ଯୋଉ ତାପରେ ପାଣ୍ଡବ ମାନେ ଯାଇ କୌରବମାନଙ୍କ ସହିତ ଯୁଦ୍ଧ କଲେ, ଯୁଦ୍ଧରେ ବିଜୟୀ ହେଲେ, ଏଇ କଥାର ଉଲ୍ଲେଖ କରାଯାଇଛି ମହାଭାରତରେ। ଆଉ ଭଗବାନ କୃଷ୍ଣଙ୍କର ଲୀଳାରେ କୃଷ୍ଣଙ୍କ ସାଥିରେ ଜଗନ୍ନାଥଙ୍କ ସମ୍ବନ୍ଧ ଅନେକ ବୈଷ୍ଣବ କବି ତାକୁ ଉଲ୍ଲେଖ କରିଛନ୍ତି। ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଭାବରେ ମହାପ୍ରଭୁ ବସିଛନ୍ତି। ତେଣୁ କୃଷ୍ଣଙ୍କ ସାଥିରେ ଜଗନ୍ନାଥଙ୍କର ସମ୍ବନ୍ଧ ଅନେକ କାଳର ସମ୍ବନ୍ଧ। ମହାପ୍ରଭୁ ଯେ ଦ୍ୱାପର ଯୁଗରେ ତାଙ୍କର ସ୍ଥିତି ଥିଲା, ଏକଥା ପ୍ରମାଣ କରିବାର ଆବଶ୍ୟକତା ନାହିଁ। ଚତୁର୍ଥ କଥା, କଳି ଯୁଗ, ଯୋଉ ଯୁଗରେ ଆମେ ଅଛନ୍ତି, ଏଠି ତ ପ୍ରଭୁଙ୍କର ଅନେକ ଲୀଳା ହଉଛି। ବିଶେଷ କରି ମହାପ୍ରଭୁଙ୍କ ସାଥିରେ ଯେତେ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ନାନକ, ବଲ୍ଲଭାଚାର୍ଯ୍ୟ, ନିମାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ଅନେକ ଶଙ୍କର, ଆମର ଗୌରାଙ୍ଗ ମହାପ୍ରଭୁ, ଇଏ ଯେତେ ସାଧୁ ସନ୍ଥ ଆସିଛନ୍ତି ଏଠି 52 ମଠ କରିକି ରହିଲେ। ତେଣୁ କଳି ଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କ ସାଥିରେ ଏମାନଙ୍କର ସମ୍ବନ୍ଧ ଯୋଡା ହେଇକି ଅଛି। ତେଣୁ ଏ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ତେଣୁ ବିଶେଷ ପ୍ରସଙ୍ଗ, ଏହାର ଉଦ୍ଦେଶ୍ୟ ଚାରଣ ମାନେ କାହିଁ ନେଇଛନ୍ତି ସେ କଥା ପ୍ରସଙ୍ଗକୁ ଆସିବା, ସ୍ୱୀକାର କରିବା। ଆଉ ଅନ୍ୟଟି ହେଲା କେବଳ ଜଗନ୍ନାଥ ନାମ ବା ଜଗନ୍ନାଥ ଶବ୍ଦକୁ ସ୍ୱୀକାର କରିବା। ଜଗନ୍ନାଥ କହିଲେ ଜଗତର ନାଥ ବା ଜଗତ ନାଥ ଦୁଇ ଅର୍ଥରେ ବ୍ୟବହୃତ ହୁଏ। ତ ଜଗତର ନାଥ କହିଲେ ଏହା ଆଭିଧାନିକ ଅର୍ଥ, ଏହା ଡିକ୍ସନାରୀରେ କଥା ଆସେ, ତେଣୁ ଆକୁ ସମସ୍ତେ ସ୍ୱୀକାର କରନ୍ତି। କିନ୍ତୁ ଏଇ ଜଗତର ନାଥ ଯେ ବିଶେଷ କରି ଅଣ ହିନ୍ଦୁ ମାନେ ବା ବିଭିନ୍ନ ଗୁରୁମାନଙ୍କ ପାଖରେ ଯୋଉମାନେ ଆଶ୍ରିତ ହେଇଛନ୍ତି, ସେମାନେ ଜଗତର ନାଥ କହିଲେ ଯିଏ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଅଛନ୍ତି, ସର୍ବଦା ନୀଳାଦ୍ରିରେ ସ୍ଥିତି, ଏଥୁ ସକଳ ଜାତ ହୁଅନ୍ତି, ତାଙ୍କର ଆରୋପ ବା ତାଙ୍କୁ ଜଗନ୍ନାଥ ବୋଲି କିଛି ଗ୍ରହଣ କରିପାରନ୍ତି ନାହିଁ। ଯୋଉମାନେ ଅନ୍ୟ ଧର୍ମର ଅଛନ୍ତି, ବିଶେଷ କରି ଇସଲାମ ଧର୍ମର ବନ୍ଧୁ ହୁଅନ୍ତୁ ବା ଖ୍ରୀଷ୍ଟ ଧର୍ମର ବନ୍ଧୁ ହୁଅନ୍ତୁ, କୌଣସି ଗୁରୁ କି ତାଙ୍କର ପିତା ପ୍ରଜାପିତା, କିଏ ଗାୟତ୍ରୀ ମାତା, କିଏ ଗୁରୁ ନାନକ, କିଏ କାହାକୁ ତାଙ୍କର ଇଷ୍ଟ ବା ଜଗନ୍ନାଥ ବୋଲି ମାନନ୍ତି। ଯେ ଏଇ ଜଗନ୍ନାଥ ଯାହାଙ୍କୁ ଆମେ ଜଗତର ନାଥ ବୋଲି ମାନୁଛେ, ଶ୍ରୀକ୍ଷେତ୍ରରେ ଅବସ୍ଥିତ ଅଛନ୍ତି। ଆଉ ବେଦରେ ଉପନିଷଦରେ ଯୋଉ କଥା କୁହାଗଲା ଅପାଣି ପାଦ ଯବନ ଗ୍ରହିତ, ଇଏ ସମସ୍ତ ଆରୋପ ଏଇ ଜଗନ୍ନାଥଙ୍କ ପାଖରେ ହେଇଛି ବୋଲି କିଛି ଲୋକ ଯୋଉମାନେ ଅଣ ହିନ୍ଦୁ ସେମାନେ ତାକୁ ସ୍ୱୀକାର କରିପାରନ୍ତି। ଏଠି ଦିଟି କଥା ସେଇଥିପାଇଁ ଆସେ, ଦୁଇଟି ବିଚାର ଆସେ। ତାକୁ ସାଧାରଣରେ ଉଦାହରଣ କଲେ ଗୋଟିଏ ଶବ୍ଦ ତାର ଦିଟା ଅର୍ଥ ଥାଏ। ଗୋଟେ ଶବ୍ଦର ଗୋଟେ ହେଲା କନୋଟେଟିଭ ମିନିଂ, ଯାହା ଆରୋପିତ ଅର୍ଥ, ଆଉ ଗୋଟେ ହେଲା ଡିନୋଟେଟିଭ ମିନିଂ, ଯୋଉଟା ହେଲା ଆବିଧାନିକ ଅର୍ଥ। କହିଲେ ଜଗନ୍ନାଥ ଯିଏ ସୃଷ୍ଟିର କର୍ତ୍ତା, ଯାହାଠୁ ସୃଷ୍ଟି ଆସିଛି, ଏହା ଆବିଧାନିକ ଅର୍ଥ। ଏଇଠି ଦିଟା କଥା ଯେତେବେଳେ ବିଚାରକୁ ଆସୁଛି, ସେଇଠି ଗୋଟାଏ କଥା ଆସୁଛି ଜଗନ୍ନାଥ ସଂସ୍କୃତି, ଅନ୍ୟଟି ଆସୁଛି ଜଗନ୍ନାଥ ଚେତନା। ଜଗନ୍ନାଥ ଚେତନା କହିଲେ ଜଗନ୍ନାଥ ଯିଏ ସଂସାରକୁ ତିଆରି କରିଛନ୍ତି, ଯାହାଙ୍କ ପାଖରୁ ସୃଷ୍ଟି ଆସିଛି, ସେ ସାକାର ହେଇପାରନ୍ତି, ନିରାକାର ହେଇପାରନ୍ତି, ସେ ସର୍ବତ୍ର ବିଦ୍ୟମାନ, ସେ ସର୍ବଶକ୍ତିମାନ। ଏ ଭାବନା, ଇଏ ହଉଛି ଜଗନ୍ନାଥ ଚେତନା। ଜଗନ୍ନାଥ ସଂସ୍କୃତି କହିଲେ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଯିଏ ବସିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ହେଇକି ଅଛନ୍ତି, ସିଏ ହିଁ ସଂସାରକୁ ପରିଚାଳନା କରୁଛନ୍ତି। ସିଏ ଆବାହମାନ କାଳରୁ, ବହୁ କାଳରୁ ଏଠି ବସିକି ଆସିଛନ୍ତି। ତାର ଗବେଷଣା ବିଚାର ହଉଛି ଜଗନ୍ନାଥ। ଇଏ ଉଭୟର ସମନ୍ୱୟ। ସେ ଚେତନାରେ ଯୋଉ ଜଗନ୍ନାଥଙ୍କର କଥା କୁହାଯାଉଅଛି, ସେ ଜଗନ୍ନାଥ ଯିଏ ଶ୍ରୀକ୍ଷେତ୍ରରେ ବସିଛନ୍ତି ସେଇ ହଉଛନ୍ତି ଏକ। ଏ ଉଭୟର ସମନ୍ୱୟର ନାମ ଶ୍ରୀ ଜଗନ୍ନାଥ ସର୍ବସ୍ୱ ବୋଧ। ଆମେ ଚାରଣ ମାନେ ଏଇ ସଂସ୍କୃତି ଭିତରେ ଚେତନାକୁ ବିଚାର କରିଛନ୍ତି, ଦେଖିଛନ୍ତି, ଅନୁଭବ କରିଛନ୍ତି, ଆଉ ଚେତନା ଭିତରେ ସଂସ୍କୃତିକୁ ମଧ୍ୟ ଦେଖିଛନ୍ତି। ଏ ଉଭୟର ସମନ୍ୱୟ। ସେଇଥିପାଇଁ ଚାରଣ ମାନଙ୍କର ସ୍ଥିତି ସାଧାରଣତଃ ସାଧାରଣ ମଣିଷଟିଏ ଯିଏ ଜଗନ୍ନାଥ କହିଲେ ଯାହା ବୁଝେ, ତାଠାରୁ ଅନେକ ଉର୍ଦ୍ଧ୍ୱରେ। ଆମେମାନେ ଯୋଉ ସାଧନ କରୁଛେ ତାହା କେତେ ବଡ ଶ୍ରେଷ୍ଠ ସାଧନ, ତାର ଅନୁଭବ କରିବା ପାଇଁ ଏଇ କଥା କହୁଛି। ଯୋଉ ଜଗନ୍ନାଥ ସର୍ବସ୍ୱ ବୋଧର କଥା ଆମେ କହୁଛେ, ତାହା ଏକ ସ୍ୱତନ୍ତ୍ର ବିଚାର। ଯେମିତି ଦିଟା ସରଳ ରେଖା ସମାନ୍ତର ଭାବରେ ଗଲା ପରେ ଅନନ୍ତ ଦିଗରେ ଏକାଠି ହୁଅନ୍ତି, ଯୁକ୍ତ ହୁଅନ୍ତି, ଠିକ ସେମିତି ଏ ସଂସ୍କୃତି ଆଉ ଚେତନା ସ୍ଥୂଳତଃ ଅଲଗା ଦିଶୁଥିଲେ ମଧ୍ୟ ସୂକ୍ଷ୍ମ ଭାବରେ ଦେଖିଲେ ତତ୍ତ୍ୱତଃ ଏକ, ତାହା ଏକ ଅନନ୍ତ ଦିଗରେ ଅଛନ୍ତି। ଜଗନ୍ନାଥ ଚେତନା କହିଲେ ସେଇଠି କଥା ଆସେ କଣ? ସାଧାରଣତଃ ଆମେ ଚେତନା କହିଲେ ଯାହା ଚୈତନ୍ୟ ଶବ୍ଦରୁ ଆସିଛି। ମାଙ୍କର ପୂଜା ବେଳେ ଭୂତେଷୁ ମାତୃ ରୂପେଣ ସଂସ୍ଥିତା, ଦୟା ରୂପେଣ କ୍ଷମା ରୂପେଣ, ସେଇଠି ଶେଷରେ ଅଛି ଯା ଦେବୀ ସର୍ବଭୂତେଷୁ ଚୈତନ୍ୟତ୍ୟଭିଧୀୟତେ। ଚେତନା ସ୍ୱରୂପ ଭାବରେ ମାଙ୍କୁ କୁହାଯାଇଛି। ଗୀତାର ଦଶମ ଯୋଗରେ, ବିଭୂତି ଯୋଗରେ ଭଗବାନ ମଧ୍ୟ ସେଇ କଥା କହିଲେ, ଭୂତାନାମସ୍ମି ଚେତନା, ମୁଁ ଭୂତମାନଙ୍କ ଭିତରେ ହଉଛି ଚେତନା, ଯାହା ଚୈତନ୍ୟ ବା ବିଚାରବୋଧ, କନସିୟସନେସ, ଇଏ ହଉଛି ଚେତନା। ଆମେ ଭଗବାନଙ୍କୁ କେମିତି ବୁଝିଛେ? ସଂସ୍କୃତି କହିଲେ, କାରଣ ସଂସ୍କୃତି କହିଲେ ଦିଟା କଥାକୁ ପୁଣି ବୁଝିବାକୁ ପଡିବ, ସଭ୍ୟତା କଣ, ସଂସ୍କୃତି କଣ। ସାଧାରଣତଃ ଅନେକ ଲୋକ ସଭ୍ୟତା ସଂସ୍କୃତି ଭିତରେ ପାର୍ଥକ୍ୟ ବୋଧ କରିପାରନ୍ତି ନାହିଁ। ରାବଣର ସଭ୍ୟତା ଥିଲା, ଲଙ୍କା ଚାରିଆଡେ ସୁନାରେ ସୁବର୍ଣ୍ଣ କଳସ ସମାନ ରଖାଯାଇଥିଲା, ସୁନ୍ଦର ଭାବରେ ରାସ୍ତାଘାଟ ତିଆରି ହେଇଥିଲା, ତେଣୁ ତାକୁ ତାର ସଭ୍ୟତା ଥିଲା, ଉନ୍ନତ ସଭ୍ୟତା ଥିଲା, କିନ୍ତୁ ରାବଣର ସଂସ୍କୃତି ନଥିଲା। ଆମେ ସଭ୍ୟ ଦେଶ ଆମେରିକା, ଇଂଲଣ୍ଡ, ଯୋଉ ୟୁରୋପୀୟ ଦେଶମାନଙ୍କୁ କହୁଛେ, ସେମାନେ ସଭ୍ୟ, ସଭ୍ୟତା ଅଛି, ସଂସ୍କୃତି ନାହିଁ। ସିନ୍ଧୁ ସଭ୍ୟତା, ହରପ୍ପା ସଭ୍ୟତା, ଯୋଉ ମହେଞ୍ଜୋଦାରୋ ସଭ୍ୟତା ଅତୀତରେ ଆମେ ଦେଖିଛେ, ସେ ସବୁ ସଭ୍ୟତା, ସେଠି ସଂସ୍କୃତି ନାହିଁ। ସଭ୍ୟତା ସାଥିରେ ଯେତେବେଳେ ସଂସ୍କାର ଯୋଡା ହେଇଯିବ, ଯେତେବେଳେ ବିଚାରବୋଧ ଯୋଡା ହବ, ଏଥିକ୍ସ ବା ନୈତିକତା ଯୋଡା ହବ, ଆଧ୍ୟାତ୍ମିକତା ଯୋଡା ହବ, ସେତେବେଳେ ଯାଇ ସଂସ୍କୃତି ସମ୍ପନ୍ନ ହବ। ଆଉ ସେ ସଂସ୍କୃତି, ତେଣୁ ଶ୍ରୀ ଜଗନ୍ନାଥ ଚେତନା, ଯୋଉଠି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ, ତ୍ୱମେବ ମାତାଶ୍ଚ ପିତା ତୁମେବ, ତ୍ୱମେବ ବନ୍ଧୁଶ୍ଚ ସଖା ମମ ଦେବ ଦେବ, ହେ ପ୍ରଭୁ ତମେ ହଉଛ ମୋର ମାତା, ତମେ ହଉଛ ମୋର ପିତା, ତମେ ମୋର ବନ୍ଧୁ, ତମେ ମୋର ସଖା, ତମେ ମୋର ସବୁ କିଛି। ସେତେବେଳେ ଗୋଟେ ସୁନ୍ଦର ସ୍ୱରୂପ ଆମେ ଯାହାକୁ ଧ୍ୟାନ କରୁଛେ, ଯାହାକୁ ଉପାସନା କରୁଛେ, ଇଷ୍ଟଙ୍କର ରୂପ ଆଖି ସାମ୍ନାରେ ରଖି ତମେ ମୋର ସବୁ କିଛି ବୋଲି ପ୍ରାର୍ଥନା କରୁଛେ। ଯେତେବେଳେ ତାକୁ ବ୍ୟାପକ କରିବା ଶ୍ରୀ ଜଗନ୍ନାଥ ସର୍ବସ୍ୱ ବୋଧରେ, ସେତେବେଳେ କଣ ଆସିବ? ହେ ପ୍ରଭୁ ତ୍ୱମେବ ମାତା, ମୋ ମା ଭିତରେ ତମେ ହିଁ ଅଛ, ତ୍ୱମେବ ପିତା, ତମେ ମୋ ବାପା ଭିତରେ ତମେ ହିଁ ଅଛ, ମୋ ବନ୍ଧୁ ଭିତରେ ତମେ ଅଛ, ମୋ ସଖା ମାନଙ୍କ ଭିତରେ ତମେ ଅଛ, ଏ ସଂସାରରେ ମୁଁ ଯାହା ଦେଖୁଛି ସବୁ ଭିତରେ ତମେ ଅଛ। ଏଇ ବୋଧ ଯେତେବେଳେ ଆସିବ, ସେତେବେଳେ ଜଗନ୍ନାଥଙ୍କର ସ୍ୱରୂପ ସମଗ୍ର ସଂସାର, ସମଗ୍ର ସମାଜ ହେଇଯିବ। ସାରା ସମାଜ ଆମକୁ ଜଗନ୍ନାଥଙ୍କର ରୂପ ପରି ପ୍ରତୀୟମାନ ହବ। ସେତେବେଳେ ଆମେ କଣ କରିବା? ବନ୍ୟାଟିଏ ହଉଛି, ନଈ ବଢିଟିଏ ହଉଛି, ଲୋକମାନଙ୍କ ଘରେ ପାଣି ପଶି ଯାଇଛି, ସେମାନେ ବନ୍ଧ ହୁଡାରେ ବସିଛନ୍ତି। ତ ଚାରଣର କର୍ତ୍ତବ୍ୟ କଣ? ଆମର ସେଠି କଣ ବିଚାର କରିବା ଦରକାର? ଗୋଟିଏ ଜଗନ୍ନାଥଙ୍କର ଦେହ ଭଲରେ ଅଛି, ଘର ଭିତରେ ବସିଛି, ଆଉ ଗୋଟିଏ ଜଗନ୍ନାଥଙ୍କର ସ୍ୱରୂପ ଅଭାବରେ ପଡିଛି, ଦୁଃଖରେ ପଡିଛି, ଖାଇବାକୁ ପାଉନାହିଁ। ତେଣୁ ତା ପାଇଁ ଯେତେବେଳେ ଆମେ ସାହାଯ୍ୟର ହାତଟିଏ ବଢେଇ ଦବା, ତାହା ସେବା କାର୍ଯ୍ୟ ହେଇଯିବ। ଏହା ଆମର କର୍ତ୍ତବ୍ୟ ବୋଧ। କାରଣ ମହାପ୍ରଭୁଙ୍କ ପ୍ରତି ଆମର ସେବା, ଆମେ ପ୍ରଭୁ କାର୍ଯ୍ୟ କରୁଛେ, ଆମେ କିଛି ଦୟା କରୁନେ, କାହାକୁ ଦାନ କରୁନାହିଁ। ଠିକ ସେମିତି ଯେତେବେଳେ ବୁଝିବା ଅନ୍ୟ କେହି ଦେଶଟିଏ ହଉ, ଅନ୍ୟ କେହି ଭୂଖଣ୍ଡରେ ହଉ, କେହି ଦୁଃଖରେ ଅଛି, କଷ୍ଟରେ ଅଛି, ସେମାନଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି। ଯୋଉ ସଂସାର ଭିତରେ ଅଛି, ସମାଜ ଭିତରେ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମୋର। ଏ ପ୍ରକୃତିର ରକ୍ଷା, ଏ ବୃକ୍ଷଲତା, ଏ ସମାଜ ପରିବେଶର ରକ୍ଷା, ଏ କର୍ତ୍ତବ୍ୟ ମୋର। ସେତେବେଳେ ଆସେ ଦେଶାତ୍ମବୋଧର କଥା। ତେଣୁ ଏ ଶ୍ରୀ ଜଗନ୍ନାଥ ସର୍ବସ୍ୱ, ଏ ଦେଶାତ୍ମବୋଧ, ସେବା, ସଦାଚାର, ସବୁ କଥାକୁ ଆସେ। ସଦାଚାର କହିଲେ ଆମେ ଦି କଥା ବୁଝନ୍ତି। ଗୋଟିଏ ହେଲା ବ୍ୟକ୍ତି ଚରିତ୍ର, ଅନ୍ୟଟି ହେଲା ସାମାଜିକ ଚରିତ୍ର। ବିଶେଷ କରି ଆମେ ଚାରଣା ମାନେ ଅଦ୍ୟାବଧି ବ୍ୟକ୍ତି ଚରିତ୍ର ଉପରେ ଅଧିକ ଗୁରୁତ୍ୱ ଦେଇଛେ। ନିରାମିଷ ହେବା, ଲୁଙ୍ଗି ପିନ୍ଧିବା ନାହିଁ, ସକାଳେ ସ୍ୱାଧ୍ୟାୟ କରିବା, ବିଷ୍ଣୁ ସହସ୍ରନାମ, ସନ୍ଧ୍ୟାରେ ଭାଗବତ ପଢିବା, ଇଏ ବ୍ୟକ୍ତି ଚରିତ୍ର। କିନ୍ତୁ ସମାଜ ପାଇଁ ମଧ୍ୟ ସତ୍ୟ କହିବା, ଠକିବା ନାହିଁ, ଚୋରି କରିବା ନାହିଁ, କାହାର ହତ୍ୟା କରିବା, ହତ୍ୟା ଲୁଣ୍ଠନ କରିବା ନାହିଁ, ଅନ୍ୟାୟର ବିରୋଧ କରିବା, ଏହା ସାମାଜିକ ଚରିତ୍ର। ଉଭୟର ଆବଶ୍ୟକତା ଅଛି ସଦାଚାରରେ। ଆଉ ଏ ସମସ୍ତ କାର୍ଯ୍ୟ ଠିକରେ ହଉଛି ନା ନାହିଁ, ଯାହାକୁ ଆମେ ଆତ୍ମସମୀକ୍ଷା କହେ। ତେଣୁ ଚାରଣ ମାନେ ଜଗନ୍ନାଥ ସର୍ବସ୍ୱ ବୋଧ କହିଲେ ଯାହା ବୁଝନ୍ତି, ତାହା ହିଁ ହଉଛି ତାର ପାଞ୍ଚଚର୍ଯ୍ୟା। ଏ ପଞ୍ଚଚର୍ଯ୍ୟାକୁ ମହାପ୍ରଭୁଙ୍କ ଆଶୀର୍ବାଦରୁ, କୃପାରୁ, କରୁଣାରୁ ପ୍ରାପ୍ତ ହୋଇଅଛି ଚାରଣ ଗୋଷ୍ଠୀ। ତେଣୁ ଆମେମାନେ ସାଧାରଣ ଠାରୁ ଏକ ଉନ୍ନତ ସ୍ତରରେ ଅଛେ, ସେଇ କଥା ଆମ ଅନୁଭବରେ ଆସୁ। ଆମେ ସମସ୍ତେ ପ୍ରଭୁଙ୍କର ସନ୍ତାନ ଭାବରେ ଯେତେବେଳେ ଗୋଟେ ଦିବ୍ୟ ଚେତନାରେ ଅଛନ୍ତି, ଆଉ ଯୋଉ ଚେତନା ପ୍ରଭୁଙ୍କ କୃପାରୁ ଆମକୁ ପ୍ରାପ୍ତ ହେଇଛି ତାହା ଏକ ସର୍ବୋତ୍କୃଷ୍ଟ ଚେତନା। ତେଣୁ ସେଇ ବିଚାରରେ, ସେଇ ଜଗନ୍ନାଥ ସର୍ବସ୍ୱ ବୋଧରେ ଆମେ ଅଗ୍ରଗାମୀ ହେବା ଚରୈବେତି ନ୍ୟାୟରେ, ଏତିକି ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।